ହରି ଓମ୍।
ଆଜି ଏ ଯେଉଁ ସିଙ୍ଗଲା 32 ବେଶ ଏବଂ ନୃତ୍ୟ ମହୋତ୍ସବ କମିଟି ଆନୁକୂଲ୍ୟରେ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ଚେତନା ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଏଇଭଳି ଏକ ଆୟୋଜନ ଏବଂ ଗ୍ରାମୀଣ ମେଳା ଗୋଟେ ଏଠି ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏବଂ ସର୍ବୋପରି ଏଇ ଯେଉଁ କୁନି ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଏଠି ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ଲୋକମାନଙ୍କର ସମାଗମ ହେଇଥିଲା, ସତରେ ଏ ସିଙ୍ଗଲା ମାଟି ଆଜି ଶ୍ରୀକ୍ଷେତ୍ର ଭଳି ଲାଗୁଛି। ତେଣୁ ଏ ମହୋତ୍ସବ କମିଟିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଭଳି ଏକ ସୁନ୍ଦର ପ୍ରୟାସ ପାଇଁ।
ଅତି ଭକ୍ତିମୟ ପରିବେଶରେ ଉଦ୍ଘାଟିତ ହୋଇ ଆଗେଇ ଚାଲିଛି ବାଲେଶ୍ୱର ଜିଲ୍ଲା ସିଂଲାଠାରେ ଆୟୋଜିତ ନୃତ୍ୟ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ ସାଙ୍ଗକୁ ଗ୍ରାମୀଣ ମେଳା। ଏଥିରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଜଗନ୍ନାଥଙ୍କୁ ପୁଷ୍ପାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଉ ଏପରି ମହୋତ୍ସବ ଗାଁରୁ ସହର ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିବା ସହିତ ପ୍ରତିଭା ଚୟନ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶର ସହାୟକ ହୋଇଥାଏ ବୋଲି ମତପୋଷଣ କରିଥିଲେ।
ଏ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏକ ଅନନ୍ୟ କାର୍ଯ୍ୟକ୍ରମ। ତା ସହିତ କୁନି କୁନି କଳାକାରମାନଙ୍କର ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ରହୁଛି। କଳାର ବିକାଶ କରିବା, ଗ୍ରାମୀଣ ମେଳାକୁ ସୁଉନ୍ନତ କରିବା ତଥା ବିଶେଷ କରିକି ବର୍ତ୍ତମାନ ସମାଜରେ ଯେଉଁ କଳୁଷତା ଭରିଯାଉଛି, ସେଥିପାଇଁ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଆଣି ସତ୍ସଙ୍ଗରେ ବସେଇବା, ସତ୍ସଙ୍ଗ ଅନୁଷ୍ଠିତ କରିବା ତଥା ମହାପ୍ରଭୁଙ୍କ 32 ବେଶ ବାବଦରେ ସମସ୍ତଙ୍କୁ ଅବଗତ କରାଇବା। ଆମର ଚର୍ମଚକ୍ଷୁରେ ଜୀବନକାଳ ମଧ୍ୟରେ ମହାପ୍ରଭୁଙ୍କ 32 ବେଶ ଦେଖିବା କଦାପି ସମ୍ଭବ ନୁହେଁ, କାରଣ ବିଭିନ୍ନ ତିଥି, ବିଭିନ୍ନ ବାର ମଧ୍ୟରେ 32 ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଏ ଚର୍ମଚକ୍ଷୁ, ଏ ମାନବ ଜୀବନରେ ଆପାତତଃ ମହାପ୍ରଭୁଙ୍କ ଦିବ୍ୟ 32 ବେଶକୁ ଦର୍ଶନ କରିବା ପରେ ମୁକ୍ତି ପ୍ରାପ୍ତ ହେବା ପାଇଁ ଟିକେ ଆଶା ରହିବ। କାରଣ କଥାରେ ଅଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯଦି ତା ରୂପକୁ ଦେଖିନେବା, ତା ବେଶକୁ ଟିକେ ଦେଖିନେବା, ତା କଥାକୁ ସ୍ମରଣ କରିବା, ନିଶ୍ଚିତ ଭାବେ ନିଜର ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇବା ସହିତ ସମାଜର ଅହେତୁକ କଲ୍ୟାଣ ହେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେ?
ଏ 9 ଦିନ ଚାଲିବ। 9 ଦିବସ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତିଦିନ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱମାନଙ୍କର ଯୋଗଦାନ ରହିଛି। ପୁରୀ ଶ୍ରୀକ୍ଷେତ୍ରରୁ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆସୁଛନ୍ତି। ପୁରୀ ଦେଉଳ ପୁରୋହିତ ମ୍ୟାନେଜିଂ ଟ୍ରଷ୍ଟି ସିଦ୍ଧେଶ୍ୱର ମହାପାତ୍ର ମହୋଦୟ ଆସୁଛନ୍ତି ତଥା ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କ ସହିତ ଅନେକ ଖ୍ୟାତନାମା ସୁସାହିତ୍ୟିକ ମଧ୍ୟ ଯୋଗଦାନ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ସାରସ୍ୱତ ସାଧନ କରିବା, ସାରସ୍ୱତ ବିକାଶ କରିବା ସହିତ କଳାର ବିକାଶ କରିବା ଏବଂ ଆଧ୍ୟାତ୍ମିକ ଶକ୍ତିକୁ ଅଭିବୃଦ୍ଧି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏ 32 ବେଶ କାର୍ଯ୍ୟକ୍ରମର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।